ତ ବର୍ତ୍ତମାନ ବହୁତ ଖୋଜାଖୋଜି ପରେ ଆମେ ଆସିକି ଘାଟ ପାଖରେ ପହଞ୍ଚି ଯାଇଛେ। ବହୁତ ଲୋକମାନେ ଏଠି ଦେଖନ୍ତୁ, ସମୁଦ୍ରରେ ବି ସେଠି ସଫା ଚାଲିଛି। ଯେଉଁ ଲୋକ ଫୁଲ ପକାଉଛନ୍ତି, କିଏ ନଡ଼ିଆ ପକାଉଛନ୍ତି, କିଏ ଫଳ ପକାଉଛନ୍ତି, ତ ସେଠି ସାଙ୍ଗେ ସାଙ୍ଗେ ସେମାନେ ସେଠି ସଫା ବି କରିଦେଉଛନ୍ତି। ଏଇ ଗୋଟେ ମେସିନ୍ ଲାଗିଛି, ଏଇଠି ଦେଖନ୍ତୁ, ଏଇଠି ଗୋଟେ ମେସିନ୍ ଲାଗିଛି, ସେ ମେସିନ୍ ସଫା ମଧ୍ୟ କରିଦେଉଛନ୍ତି। କେତେ ଲୋକ ଏଠି ବୁଡ଼ ପକାଉଛନ୍ତି ଯେ କହିହେବ ନାହିଁ। ସମସ୍ତେ ଶ୍ରଦ୍ଧାଳୁମାନେ ମନ ଆନନ୍ଦରେ ଏଠି ବୁଡ଼ ପକାଉଛନ୍ତି। ଛୋଟ ଛୋଟ ପିଲାମାନେ ବି ଏଠି ମଜା ନେଉଛନ୍ତି। ଏଇଠି ଗୋଟେ ଦେଖ ଛୋଟ ପିଲାଟି, ଏଇଠି ଛୋଟ ପିଲାଟି ବୁଡ଼ ପକାଉଛନ୍ତି। ସେ ଡଙ୍ଗାଟି ବର୍ତ୍ତମାନ ଭସେଇବ ବୋଧେ। ବର୍ତ୍ତମାନ ଯିବା ତ୍ରିବେଣୀ ସଙ୍ଗମ, ଯୋଉଠି ଦଳା ଚକଟା ହେଇଥିଲା। ଏଇ ଜାଗାରେ ବର୍ତ୍ତମାନ ମୁଁ ଛିଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସେଇ ଜାଗା ଯୋଉଠିକି ଏଇ ଜାଗାରେ ହିଁ ଦଳା ଚକଟାରେ ଲୋକମାନେ, କିଛି ଲୋକ ଆହତ ହେଇଥିଲେ ଦଳା ଚକଟାରେ। ଇଏ ହେଉଛି ସେଇ ଘାଟ, ଇଏ ହେଉଛି ସେଇ ଜାଗା, ଇଏ ହେଉଛି ତ୍ରିବେଣୀ ସଙ୍ଗମ ଯାହାକୁ କୁହାହେଉଛି। ତ ଏଇ ଘାଟରେ ଲୋକମାନେ ବୁଡ଼ ପକାଇବା ପାଇଁ ପାଗଳ ଭଳି ଦୌଡ଼ୁଛନ୍ତି।
जो डंडियां गाड़ी गई है इसमें आप लोग कपड़े बिखेर दिए गए, फैला दिए हैं, तो आप लोग अपने कपड़े उठा लीजिए, झोले में रखिए और यहाँ से प्रस्थान करिए।
ଇଏ ହେଉଛି ସେଇ ଘାଟ, ଏଇ ଘାଟରେ ହିଁ ଲୋକମାନେ ବୁଡ଼ ପକାଉଥିଲେ। ଏଇଠି ଏଇ ଜାଗାରେ ହିଁ ଦଳା ଚକଟା ହେଇଥିଲା। ଏଇଠି ଦେଖନ୍ତୁ
आशीर्वाद लेंगे। चलिए आप लोग यहाँ से संगम स्नान घाट को छोड़ दीजिए।
ପୁଲ। ଫାଇନାଲି ଆମେ ସଙ୍ଗମ ସ୍ଥଳରେ ଯାଇ ଗାଧେଇଲୁ। ବର୍ତ୍ତମାନ ଗାଧେଇ ସାରିଲା ପରେ ନନା ଟିକେ ଟୀକା ଲଗେଇଦେଲେ। ଆଉ ଟୀକା ଲାଗିଲା ପରେ ବର୍ତ୍ତମାନ ଯିବୁ, କିଛି ଖାଇବୁ, ଟିଫିନ୍ ଫିଫିନ୍ କିଛି କରିବୁ ଟିକେ, କାହିଁକିନା କିଛି ତ ଖିଆ ହେଇନି, ଭୋକ ପ୍ରବଳ। ଖାଇସାରିଲା ପରେ ପୁରା ମେଳାଟିକୁ ବୁଲିବା, ବୁଲିକି ଦେଖିବା। ଆଉ ସବୁ ଆମର ଯେଉଁ ସାଧୁ ସନ୍ଥ ବାବାମାନେ ଯେଉଁ ବସିଥିଲେ ସେମାନେ କେଉଁଠି ଅଛନ୍ତି, ତାଙ୍କ ପାଖକୁ ଯିବା ଏବଂ ସେମାନଙ୍କୁ ଭେଟିବା, ତାଙ୍କ ପାଖରୁ ଟିକେ ଆଶୀର୍ବାଦ ନେବା। ତ ବର୍ତ୍ତମାନ ଚାଲନ୍ତୁ, ଏଠି ବିକ୍ରି ହେଉଛି ମସଲା ମୁଢ଼ି, ଦେଖିବା ଭାଇ ମସଲା ମୁଢ଼ି କ'ଣ କେମିତି ଦେଉଛନ୍ତି, ଟିକେ ଖାଇଦେବା। ଆଉ ଦେଖନ୍ତୁ ପୁରାଟା ଖାଲି ଖରା। ବର୍ତ୍ତମାନ ସମୟ 11ଟା 11:30 ହେବ, ଖରା ମାନେ ପ୍ରବଳ ଖରା ବାହାରିଛି। ଆଉ ଏ ବାଲି କେମିତି ପୁରା ବାଲି କେମିତି ଉଡ଼ୁଛି ଚାରିଆଡ଼େ। ପୋଲ ତିଆରି କରିଥିଲେ ପ୍ରୟାଗରାଜ ଯେଉଁ କୁମ୍ଭମେଳାର ପୂର୍ବରୁ, ସେଇ ପୋଲଟିକୁ ବର୍ତ୍ତମାନ ପରିଦର୍ଶନ କରିବା। ପୋଲଟି ଉପରେ ଯିବା, ଦେଖିବା ପୋଲଟି କେମିତି କ'ଣ ପୋଲ ହେଇଛି। ଏବଂ ବୁଲୁ ବୁଲୁ ଆମେ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ପାଇଲୁ, ଯାହାକି ଯେଉଁଟା ଗୋଟେ କନ୍ଧମୂଳ, ଯାହାକି ସେଇଟା ବଣରେ ମିଳେ, ବଣ ଜଙ୍ଗଲରେ ସେଇଟା ମିଳେ, ଯାହାକି ଆମେ ସାଧାରଣତଃ କୌଣସି ମାର୍କେଟରେ ଦେଖିବାକୁ ପାଉନୁ। ସେ ଜିନିଷଟି ଯେତେବେଳେ ଶ୍ରୀ ରାମଚନ୍ଦ୍ର 14 ମାସ ବନବାସ ଯାଇଥିଲେ, 14 ବର୍ଷ, ସେତେବେଳେ ସେ ବନବାସ ଯେଉଁ ଥିଲେ ସେ ସେଇଠି ସେମାନେ ଖାଉଥିଲେ ଏଇ କନ୍ଧମୂଳଟି। ତ ବ୍ୟାକ୍ କ୍ୟାମେରାରେ ମୁଁ ଦେଖୁଛି ସେ କନ୍ଧମୂଳଟି କ'ଣ। ଏଇ ଦେଖନ୍ତୁ, ଇଏ ହେଉଛି ସେଇ କନ୍ଧମୂଳ ଯାହାକି ଶ୍ରୀ ରାମଚନ୍ଦ୍ର 14 ବର୍ଷ କାଳ ଏଇ କନ୍ଧମୂଳ ବଣରେ ଖାଉଥିଲେ। ତ ଏଠି ଇଏ ଭାଇନା ସେଇଟାକୁ ମାନେ ସେଇ କନ୍ଧମୂଳକୁ ବିକ୍ରି କରୁଛନ୍ତି। ଆମେ ବି ନେଲୁ, ଆମେ ବି ଖାଇକି ଟେଷ୍ଟ କରିବୁ କେମିତି ଲାଗୁଛି ଏବଂ ଘର ପାଇଁ ବି ମଧ୍ୟ ନେବୁ। ଇଏ ହେଉଛି ସେଇ ବ୍ରିଜ୍ ଯେଉଁଟାକି ମାନେ ଗଙ୍ଗା ନଦୀ ଉପରେ ଆପଣ ମହାକୁମ୍ଭ ମେଳା ପାଇଁ ସ୍ପେଶାଲ ଯେଉଁ ତିଆରି ହେଇଥିଲା, ଇଏ ହେଉଛି ସେଇ ପୋଲ।
ତ ବର୍ତ୍ତମାନ ଆମେ ନଦୀ ଆରପଟକୁ ଯିବା। ସେଠି ଯେଉଁ ଆମର ସାଧୁସନ୍ଥମାନେ ଅଛନ୍ତି ତାଙ୍କ ଆଖଡ଼ାଶାଳାରେ, ସେଇଠି ତାଙ୍କୁ ଦର୍ଶନ କରିବା, ତାଙ୍କ ପାଖରୁ ଆଶୀର୍ବାଦ ନେବା। ତ ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ଏଇ ବ୍ରିଜ୍ ସିଧା ଯାଇଛି ନଦୀ ଆରପଟକୁ। ତ ସେପଟେ ପହଞ୍ଚିକି ପୁରା ଭିଜୁଆଲଟି ଆପଣଙ୍କୁ ଦେଖେଇବି।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ। ଏଇଠି ଲେଖା ହେଇଛି ଦେଖନ୍ତୁ ଡମ୍ବରୁ ଦ୍ୱାର। ଭାଇ ବୁଲି ବୁଲି ଆପଣ ଥକି ପଡ଼ିବେ ପଛେ, କିନ୍ତୁ ଏଠି ସାରିପାରିବେନି।
କେଉଁଠିକି ଯିବେ, କ'ଣ ଦେଖିବେ, ମୁଁ ତ କିଛି ବୁଝିପାରୁନି। କେତେ ବାଟ ଯିବି, କେଉଁଠି କ'ଣ ଦେଖିବି। ତଥାପି ଯେତେ ପର୍ଯ୍ୟନ୍ତ ଗୋଡ଼ ଚାଲିବ, ଯେତେ ପର୍ଯ୍ୟନ୍ତ ଚାଲିବା ପାଇଁ ଶକ୍ତି ଥିବ, ସେତେ ପର୍ଯ୍ୟନ୍ତ ଚାଲିବା। ଆଉ ତ ବର୍ତ୍ତମାନ ଆମେ ଡମରୁଦ୍ୱାର କ୍ରସ୍ କରିକି